ଲକଡାଉନ ଯୋଗୁଁ ମଦ ଦୋକାନ ବନ୍ଦର ସୁଯୋଗ ନେଇ ଏବେ ମଦ ମାଫିଆମାନେ ଦେଶୀ ମଦ ତିଆରି କରିବାରେ ଜୋରସୋର ଲାଗି ପଡ଼ିଛନ୍ତି, ଯାହାକୁ ନେଇ ଏବେ ଅବକାରୀ ବିଭାଗର ମୁଣ୍ଡବିନ୍ଧା ଆରମ୍ଭ ହୋଇଯାଇଛି। ଖୋର୍ଦ୍ଧା ଓ ଆଖପାଖ ଅଞ୍ଚଳରେ ଗତ ଦେଢ଼ ମାସ ମଧ୍ୟରେ 50 ଲକ୍ଷରୁ ଉର୍ଦ୍ଧ୍ୱ ବିଦେଶୀ ମଦ, ଦେଶୀ ମଦ ଓ ଗଞ୍ଜେଇ ଜବତ ହୋଇସାରିଛି। ଆଜି ପୁଣି ବେଗୁନିଆ ବ୍ଲକ ବଡ଼ପଦର ଗ୍ରାମରେ ଖୋର୍ଦ୍ଧା ଅବକାରୀ ବିଭାଗ ଚଢ଼ାଉ କରି ବିପୁଳ ପରିମାଣର ଦେଶୀ ମଦ ତିଆରି ସାମଗ୍ରୀ ନଷ୍ଟ କରିଛି। ଏହି ଘଟଣାରେ ତ୍ରିନାଥ ସାହୁ ନାମକ ଜଣେ ମଦ ମାଫିଆକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା କହିଛନ୍ତି ଅବକାରୀ ଅଧିକାରୀ ରଞ୍ଜନ କୁମାର ନାୟକ। ଅନ୍ୟପଟେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଅନ୍ନଦାନ ଯୋଜନାର ଶତାଧିକ ଗରିବ ଓ ଅସହାୟ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ବିଜେପି ବିଧାୟକ ପ୍ରାର୍ଥୀ କଳୁଚରଣ ଖଣ୍ଡାୟତ ରାୟଙ୍କ ନିଜସ୍ୱ ପାଣ୍ଠିରୁ ପ୍ରାୟ 300 ପରିବାରଙ୍କୁ ଏହି ଖାଦ୍ୟ ପ୍ୟାକେଟ କାଇପଦର ପଞ୍ଚାୟତର ଦଧିମାଛ ଗାଡ଼ିଆ ଓ କାଇପଦର ହରିଜନ ସାହିରେ ପ୍ରଦାନ କରାଯାଇଛି। ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ଶ୍ରୀ ରଞ୍ଜନ ମଙ୍ଗରାଜ, ମଣ୍ଡଳ ସଭାପତି ମାନସ ପଟ୍ଟନାୟକଙ୍କ ଉପସ୍ଥିତିରେ ଏହି ପ୍ୟାକେଟ ବଣ୍ଟନ କରାଯାଇଥିଲା। ଖୋର୍ଦ୍ଧାରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।